ସିସିଟିଭିର ଏହି ଦୁଇ ଝିଅଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ସୌମ୍ୟା ଦେହରେ ପେଟ୍ରୋଲ ଢାଳୁଥିଲା, ଏହି ଦୁଇ ଝିଅ ସବୁକିଛି ଦେଖୁଥିଲେ। ଦେହରେ ପେଟ୍ରୋଲ ଢାଳିବା ବେଳେ ଏମାନେ କାହିଁକି ସୌମ୍ୟାକୁ ବଞ୍ଚାଇ ନଥିଲେ? ଶେଷରେ ଦୁଇ ଝିଅଙ୍କ ଆଖି ଆଗରେ ଜଳି ଜଳି ମରିଗଲା ସୌମ୍ୟା। ଦର୍ଶକ ବନ୍ଧୁ, କ୍ରାଇମବ୍ରାଞ୍ଚ କାହାକୁ ମଧ୍ୟ ଛାଡ଼ିବ ନାହିଁ। ଜଣ ଜଣକୁ ଉଠାଇ ନେବ, ଜଣ ଜଣଙ୍କ ମୁହଁରୁ ସତ ବାହାର କରିବ। ସୌମ୍ୟାଙ୍କୁ ନ୍ୟାୟ ଦାବିରେ କ୍ରାଇମବ୍ରାଞ୍ଚ ଏବେ ଗୋଟି ଗୋଟି ତଦନ୍ତ କରିବା ଆରମ୍ଭ କରିଦେଇଛି। ସିସିଟିଭି ଫୁଟେଜରେ ଜ୍ୟୋତି ଭିଡ଼ିଓ କରୁଥିବା ବେଳେ ଏହି ଦୁଇ ଝିଅ ମଧ୍ୟ ସୌମ୍ୟାଙ୍କ ଆଗରେ ବସିଥିଲେ। ଜ୍ୟୋତି ଭିଡ଼ିଓ କରୁଥିଲା, ସୌମ୍ୟା ଦେହରେ ପେଟ୍ରୋଲ ଢାଳୁଥିଲା, ଆଉ ସବୁକିଛି ଏହି ଦୁଇ ଝିଅ ମଧ୍ୟ ଦେଖୁଥିଲେ। ଯେଉଁଥିପାଇଁ କ୍ରାଇମବ୍ରାଞ୍ଚର ନଜର ଏବେ ଜ୍ୟୋତି ସହିତ ଏହି ଦୁଇ ଝିଅଙ୍କ ଉପରେ ମଧ୍ୟ ପଡ଼ିଛି। ଯାହାଫଳରେ ଜ୍ୟୋତିଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିବା ବେଳେ ଏହି ଦୁଇ ଝିଅଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିବା ପାଇଁ ଖୋଜୁଛି ବୋଲି ଶୁଣିବାକୁ ମିଳିଛି। ଇଏ ହେଉଛି ସେହି ସିସିଟିଭି ଫୁଟେଜର ଦୃଶ୍ୟ, ଯେଉଁଠି ସଫା ସଫା ଦେଖାଯାଉଛି ଜ୍ୟୋତି ପ୍ରକାଶ କେମିତି ମୋବାଇଲରେ ଭିଡ଼ିଓ କରୁଛି ଆଉ ଅନ୍ୟପଟେ ସୌମ୍ୟା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଉଛି। କିନ୍ତୁ ସେତେବେଳେ ଜ୍ୟୋତିପ୍ରକାଶ କାହିଁକି ସୌମ୍ୟାକୁ ମନା କରିନଥିଲା? ଜ୍ୟୋତିପ୍ରକାଶ ସହିତ ଏହି ଦୁଇ ଝିଅ ମଧ୍ୟ ସୌମ୍ୟା ଦେହରେ ପେଟ୍ରୋଲ ଢାଳୁଥିବା ଦୃଶ୍ୟ ନିଜ ଆଖିରେ ଦେଖୁଥିଲେ। ସବୁକିଛି କଲେଜ ପାଖରେ ବସି ସୌମ୍ୟାକୁ ଦେଖୁଥିଲେ। କିନ୍ତୁ ସୌମ୍ୟା ପେଟ୍ରୋଲ ଢାଳି ନିଆଁ ଲଗାଇଲା ବେଳେ କେହି ମଧ୍ୟ ସୌମ୍ୟାକୁ ବାରଣ କରିନଥିଲେ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, କ୍ରାଇମବ୍ରାଞ୍ଚ ଏବେ କଲେଜ ପରିସରର ଅନେକ ଛାତ୍ରଛାତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତକୁ ନେବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ କଟକ ମେଡିକାଲରେ ବର୍ନ ୱାର୍ଡରେ ଜ୍ୟୋତିପ୍ରକାଶ ଚିକିତ୍ସିତ ହେଉଥିବା ବେଳେ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଜ୍ୟୋତିପ୍ରକାଶକୁ ତଦନ୍ତ କରିବ ନେଇ ଚର୍ଚ୍ଚା ହେଉଛି। ଜ୍ୟୋତିପ୍ରକାଶ ସହିତ ସିସିଟିଭିରେ ଦେଖାଯାଉଥିବା ଏହି ଦୁଇ ଝିଅଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଶୀଘ୍ର ଉଠାଇ ନେବ। ଗୋଟି ଗୋଟି କରି ଏହି ଦୁଇ ଝିଅଙ୍କଠାରୁ ପ୍ରଶ୍ନର ଉତ୍ତର ବାହାର କରିବ, ଯାହାଫଳରେ ଖୁବ୍ ଶୀଘ୍ର ସୌମ୍ୟା ମୃତ୍ୟୁ ପଛର ଗୋଟି ଗୋଟି ଲୁଚି ରହିଥିବା ସତ୍ୟ ସାମ୍ନାକୁ ଆସିବ ବୋଲି ଏବେ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ସୌମ୍ୟାର ମୃତ୍ୟୁ ପଛରେ କାରଣ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚକୁ ସୁପାରିଶ କରିଥିବା ବେଳେ ଏବେ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ଘଟଣା ତଦନ୍ତ କରୁଛି ଏବଂ ସୌମ୍ୟା ମୃତ୍ୟୁ ପଛର ଗୋଟି ଗୋଟି ରହସ୍ୟକୁ ଖୋଲିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ଯେଉଁଥିପାଇଁ ଟିକେ ଟିକେ ପ୍ରମାଣ ମଧ୍ୟ ସାଉଁଟିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ସେଥିପାଇଁ ଜ୍ୟୋତି ପ୍ରକାଶ ସହିତ ଅନ୍ୟାନ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିଜ ତଦନ୍ତ ପରିସରଭୁକ୍ତକୁ ନେବ କ୍ରାଇମବ୍ରାଞ୍ଚ। ସେଥିପାଇଁ ଦର୍ଶକ ବନ୍ଧୁ, ସିସିଟିଭିରେ ଦେଖାଯାଉଥିବା ଜ୍ୟୋତିପ୍ରକାଶ ସହିତ ଏହି ଦୁଇ ଛାତ୍ରୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ନିଜ ତଦନ୍ତ ପରିସରଭୁକ୍ତକୁ ନେବ ଏବଂ ସୌମ୍ୟାଙ୍କୁ କାହିଁକି ପେଟ୍ରୋଲ ଢାଳିଲା ବେଳେ ସେମାନେ ବଞ୍ଚାଇ ନଥିଲେ ଏବଂ ସୌମ୍ୟା ପେଟ୍ରୋଲ ଢାଳିବା ପୂର୍ବରୁ କ'ଣ ଘଟିଥିଲା, ସେମାନେ ନିଜ ଆଖିରେ କ'ଣ କ'ଣ ସବୁ ଦେଖିଥିଲେ, ତାହା ଅନେକ ସାରା ପ୍ରଶ୍ନ ମଧ୍ୟ ଏହି ଝିଅଙ୍କୁ ପଚାରିବ ଏବଂ ଗୋଟି ଗୋଟି ଉତ୍ତରକୁ ନେଇ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ସବୁ ସତ ପଦାରେ ପକାଇବ। ବ୍ୟୁରୋ ରିପୋର୍ଟ, ଏଭନ୍ ଓଡ଼ିଆ।